ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାଙ୍କ ମଧ୍ୟରୁ ରାଧାନାଥ ରାୟଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋର୍ 3 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଯେମିତି କୋଶ୍ଚିନ୍ ଆସେ କି ଆଧୁନିକ ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କର କିମ୍ବା ରାଧାନାଥଙ୍କ ସାହିତ୍ୟର ପାଶ୍ଚାତ୍ୟ ଶୈଳୀ ଦେଖିବାକୁ ମିଳିଥାଏ ଆଲୋଚନା କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ମଣିଷ ହେଉଛି ନିତ୍ୟ ପରିବର୍ତ୍ତନଶୀଳ। ପରିବର୍ତ୍ତନ ହେତୁ ତାର ପ୍ରଗତି, ସ୍ଥିରତା ତାର ଧର୍ମ ନୁହେଁ, ଗତାନୁଗତିକତା ତାର ଆଦର୍ଶ ନୁହେଁ। ଆଗକୁ ଗତି କରିବା, ଅମଡ଼ାମାଡ଼ି ନୂଆ ବାଟଟିଏ ତିଆରି କରିବା ତାର ଲକ୍ଷ୍ୟ। ଅର୍ଥାତ୍ ମଣିଷ ସବୁବେଳେ ଆଗକୁ ଗତି କରିଥାଏ, କେବେ ବି ତା ଲକ୍ଷ୍ୟ ପଥରେ ସେ ଅଟକି ଯାଏ ନାହିଁ। ଅଳ୍ପରେ ସେ ସନ୍ତୁଷ୍ଟ ନୁହେଁ, ପୁରୁଣାକୁ ସେ ଘୃଣା କରେ ନାହିଁ କିମ୍ବା ପୁରୁଣାକୁ ସେ ବାନ୍ଧି ରଖେ ନାହିଁ। ସେହି ପୁରୁଣା ମଧ୍ୟରେ ନୂଆକୁ ଖୋଜେ। ଆଧୁନିକ ମଣିଷ ଅତୀତର ସୀମିତ ସୀମାକୁ ଛାଡ଼ିଛି, ଆଦରି ନେଇଛି ବିପୁଳ ପୃଥିବୀକୁ। ସକଳ ମଣିଷ ହୋଇଯାଇଛି ଏକାନ୍ତ ଅପରିଚିତ। ସବୁ ମଣିଷର ଦୁଃଖ, ଦୈନ୍ୟ, ଅଭାବ, ଅନଟନ, ବ୍ୟର୍ଥତା, ନୈରାଶ୍ୟ, ଶୋଚନୀୟତା, ଆଶା ସମସ୍ୟା ହୋଇଯାଇଛି ନିଜର। ମଣିଷ ହୋଇଯାଇଛି ଆଧୁନିକ। ମଣିଷ ଆଧୁନିକ ଲେଖକର ଚେତନା ବଳୟର କେନ୍ଦ୍ରବିନ୍ଦୁ। ଏହି ମଣିଷ ଯେଉଁ ଭାଷା, ଧର୍ମ ବା ଦେଶର ହେଉନା କାହିଁକି, ସେ ମୂଳତଃ ମଣିଷ। ମଣିଷର ମନ ଓ ହୃଦୟ ସର୍ବତ୍ର ସମାନ। ସବୁଆଡ଼େ ମଣିଷର ସମସ୍ୟା ଏକ। ଇଂରାଜୀ ଶିକ୍ଷାର ପ୍ରଭାବରେ ଓଡ଼ିଶାରେ ନବଚେତନାର ବଳୟ ହେଲା ରୁଦ୍ଧିମନ୍ତ। ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ସୃଷ୍ଟି କଲା ଏକ ନୂତନ ଭାବ ତରଙ୍ଗ। ପ୍ରକୃତି ଓ ମଣିଷ ଏକ ବିନ୍ଦୁରେ ମିଳିତ ହୋଇଗଲେ। ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ଇଂରାଜୀ ଶିକ୍ଷାର ପ୍ରଭାବରେ ତା ନବଚେତନାର ସୃଷ୍ଟିରେ ବାଧାପ୍ରାପ୍ତ ହେଲା। ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ସେଇଠାରୁ ଭାବ ତରଙ୍ଗ ସୃଷ୍ଟି କଲା। ଆଧୁନିକ ଓଡ଼ିଆ ସାହିତ୍ୟର ନବଜନ୍ମ ହୁଏ ଊନବିଂଶ ଶତାବ୍ଦୀର ଶେଷ ପାଦରେ। ପାଶ୍ଚାତ୍ୟ ଶିକ୍ଷା, ଭାଷା ସଙ୍କଟ, ନଅଙ୍କ ଦୁର୍ଭିକ୍ଷ, ସଂସ୍କାର ଆନ୍ଦୋଳନ ଓ ଜାତୀୟ ଜୀବନର ଆତ୍ମଜାଗରଣ ମଧ୍ୟରୁ ଆଧୁନିକ ଓଡ଼ିଆ ସାହିତ୍ୟର ହେଲା ନବଜାଗରଣ। ଅର୍ଥାତ୍ ଓଡ଼ିଆ ସାହିତ୍ୟ ସେଇଠାରୁ ସୃଷ୍ଟି ହେଲା। ପାଶ୍ଚାତ୍ୟ ସାହିତ୍ୟ ଓ ଶିକ୍ଷା ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ଅମୃତମୟ ଫଳ। ରାଜରାଣୀ, ରାଜକୁମାର ଓ ରାଜକୁମାରୀ ଓ ଦେବାଦେବୀଙ୍କ ଅଲୌକିକ ବର୍ଣ୍ଣନା ବିଳାସ ପରିବର୍ତ୍ତେ ନୂତନ ଜୀବନମୁଖୀ ସାହିତ୍ୟର ହେଲା ନବ ଅଭିଷେକ। ରାଜଦରବାରରୁ ସାହିତ୍ୟ ଅବତରଣ କରିଆସିଲା ଧୂଳି ଧୂସରିତ ଜନପଦକୁ। ମାଟି, ମଣିଷ ଓ ପ୍ରକୃତି ଏକ ଧରା ତଳକୁ ଗତି କରି ଆସିଲା। ଏହିଭଳି ଏକ ସମୟରେ ବାଲେଶ୍ୱର ଜିଲ୍ଲା କେଦାରପୁରଠାରେ 1848 ମସିହା ସେପ୍ଟେମ୍ବର 24ରେ ଜନ୍ମଗ୍ରହଣ କଲେ ରାଧାନାଥ ରାୟ। ପିତା ସୁନ୍ଦର ନାରାୟଣ ଓ ମା ତାରିଣୀ ଦେବୀଙ୍କ କୋଳରେ କୋଳମଣ୍ଡନ କଲେ। 1863 ମସିହାରେ ସେ ମାଟ୍ରିକ ପାସ୍ କଲେ ଓ 1864 ମସିହାରେ ସେ ଶିକ୍ଷକତା ଜୀବନ ଆରମ୍ଭ କଲେ। ସେହିଠାରୁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହେଲା। 1880 ମସିହା ବେଳକୁ ରାଧାନାଥ ରାୟଙ୍କ ସାରସ୍ୱତ ପ୍ରତିଭାର ବିକାଶ ହୋଇଅଛି। ତାଙ୍କ ରଚିତ କାବ୍ୟଗୁଡ଼ିକ ପାଶ୍ଚାତ୍ୟ କାବ୍ୟ ନାଟକ ଶୈଳୀରେ ପରିପ୍ରକାଶ ହୋଇଅଛି। ତାଙ୍କ କାବ୍ୟ ମଧ୍ୟରେ କେଦାରଗୌରୀ 1886 ମସିହା, ତ ଏହାକୁ ମନେ ରଖିବ। ତ ଚନ୍ଦ୍ରଭାଗା 1886 ମସିହାରେ, ନନ୍ଦିକେଶ୍ୱରୀ 1887 ମସିହା, ଉଷା କାବ୍ୟ 1888 ମସିହା ଓ ପାର୍ବତୀ କାବ୍ୟ 1890 ମସିହାରେ ପ୍ରକାଶିତ ହୋଇଅଛି। କେଦାରଗୌରୀ କାବ୍ୟଟି ଯେଉଁ କଥାବସ୍ତୁର ଉପଜୀବ୍ୟରେ ରଚିତ, ତାହା ହେଉଛି ବେବିଲୋନ ଦେଶୀୟ କାହାଣୀ ଓ ପିରାମସ୍ ଓ ଥିସ୍ବେ ଉପାଖ୍ୟାନର ଅନୁରୂପ। ସେହିପରି ଚନ୍ଦ୍ରଭାଗା କାଳ୍ପନିକ ବିଷୟବସ୍ତୁ ଆଧାରିତ। ଏ କାବ୍ୟର ବିଷୟବସ୍ତୁ କବି ମୂଳ ଗ୍ରୀକରୁ ଇଂରେଜୀ ଅନୁଦିତ ଓଭିଡଙ୍କର ଆଫାଲୋଡାଫ୍ନି କାହାଣୀରୁ ଗ୍ରହଣ କରିଛନ୍ତି। କାବ୍ୟଟି ରାମକେରି ରାଗରେ ରଚିତ। ଉପମାଳଙ୍କାର ପ୍ରୟୋଗରେ କାବ୍ୟର ବର୍ଣ୍ଣନା ଚାତୁରୀ ବହୁଗୁଣିତ ହୋଇଛି। କଠିନ ଓ ଦୁର୍ବୋଧ୍ୟ ଶବ୍ଦର ସ୍ୱଳ୍ପ ବ୍ୟବହାର ଓ ସକଳ ପଦରେ ଉପଧା ମେଳନ ହୋଇଥିବାରୁ ଭାଷାର ମାଧୁର୍ଯ୍ୟ ବର୍ଦ୍ଧିତ ହୋଇଅଛି। ନନ୍ଦିକେଶ୍ୱରୀ କାବ୍ୟ ମଧ୍ୟ କବିଙ୍କ ଉଚ୍ଚକୋଟୀର ବର୍ଣ୍ଣନା ଚାତୁରୀର ପରିଚୟ ପ୍ରଦାନ କରେ। କେତେକ ବର୍ଣ୍ଣନା ଉପମାମଣ୍ଡିତ ହୋଇ ରସଗ୍ରାହୀଙ୍କ ନିମନ୍ତେ ପର୍ଯ୍ୟାପ୍ତ ଉପାଦାନ ଯୋଗାଇଛି। ସେହିପରି ଉଷା କାବ୍ୟଟି ପାଶ୍ଚାତ୍ୟ ଓ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ। ଏହି କାବ୍ୟଟିରେ କବିଙ୍କ ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି ଓ ଅପୂର୍ବ କବିତ୍ୱର ପରିଚୟ ମିଳେ। କବିଙ୍କ ବର୍ଣ୍ଣନା ଚାତୁରୀ ଅତୀବ ଚମତ୍କାର ଅଟେ। ସେ ଶବ୍ଦ ବିଭବ ମଧ୍ୟରେ ଏପରି ଇନ୍ଦ୍ରଜାଲ ସୃଷ୍ଟି କରିଛନ୍ତି ଯେ ପାଠକ ସମକ୍ଷରେ ବର୍ଣ୍ଣିତ ଘଟଣାବଳୀ ଚିତ୍ର ଭଳି ଭାସିଯାଏ, ଅର୍ଥାତ୍ ପାଠକ ହୃଦୟରେ ଘଟଣାବଳୀ ପ୍ରତିବିମ୍ବିତ ହୋଇଥାଏ। ତା ବାଦ୍ ସେ ତିନୋଟି କବିତାକୁ ନେଇ କବିତାବଳୀ ମଧ୍ୟ ପ୍ରକାଶ କରିଛନ୍ତି। ବ୍ୟବହାରିକ ଭୂଗୋଳ, ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ, ବ୍ୟାକରଣ କବିତାବଳୀ ଦ୍ୱିତୀୟ ଭାଗ ସେ ପ୍ରକାଶ କରିଛନ୍ତି। ତାଙ୍କ କାବ୍ୟରେ ଗ୍ରୀକ୍ ଦେଶର କବି ଓଭିଡଙ୍କର ମେଟାମରଫସିସ୍ କାବ୍ୟର ପ୍ରଭାବ ଦେଖିବାକୁ ମିଳିଥାଏ। ତାଙ୍କର ମହାଯାତ୍ରା ଓ ଦରବାର ଏହି ସମୟର ଏକ ସାରସ୍ୱତ କୃତି ଅଟେ।
ତ ଏହା ଥିଲା ଆଜିର ରାଧାନାଥ ରାୟଙ୍କ କାବ୍ୟକୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗଙ୍ଗାଧରଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।